ଜୟ ଜଗନ୍ନାଥ। ମୁଁ ଭକ୍ତଚରଣ। ଭାଇମାନେ, ବନ୍ଧୁମାନେ, ଗୋଟେ କଥା, ଗୋଟେ ଟପିକ୍କି ନେଇକି ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚିଛି। 3-4 ଦିନ ତଳେ ମୁଁ ନ୍ୟୁଜ୍ ଚ୍ୟାନେଲରୁ ଦେଖିଲି, ନ୍ୟୁଜ୍ ଚ୍ୟାନେଲରୁ ଗୋଟେ ଖବର ପାଇଲି। ତ 100ଟା ଦେଶରେ ଗୋଟେ ନେଟୱାର୍କ ଚାଲିଛି, ଯୌନ ଶୋଷଣ ନେଟୱାର୍କ, ଯାହାକି 12-13 ବର୍ଷର ଝିଅଙ୍କୁ ଆଉ ପୁଅଙ୍କୁ ଟାର୍ଗେଟ୍ କରୁଛି। ତ ସେ ଯୌନ ଶୋଷଣ ଅନଲାଇନ୍ ମାଧ୍ୟମରେ ଯେଉଁ ନେଟୱାର୍କ, ସେଇଟା କ'ଣ, ମୁଁ ପ୍ରଥମେ ଆପଣଙ୍କୁ ସେଇଟା ବୁଝେଇବି। ତ ପ୍ରଥମେ ଗୋଟେ ଗେମିଂ ଆପ୍ ଜାଣିଥିବେ ଆପଣ। ଗେମିଂ ଆପ୍ ଯେଉଁମାନେ ତିଆରି କରୁଛନ୍ତି, ସେ ଗେମିଂ ଆପ୍ ଲ୍ୟାପଟପ୍ରେ ମାଧ୍ୟମରେ ହେଉ କି ମୋବାଇଲ ମାଧ୍ୟମରେ ହେଉ, ଅନଲାଇନ୍ ମାଧ୍ୟମରେ ଆସିକି ପହଞ୍ଚୁଛି। ଅତି ଆଗ୍ରହର ସହିତ ପିଲାମାନେ, 10 ବର୍ଷର, 12 ବର୍ଷର ଛୁଆମାନେ, ମାନେ ପଞ୍ଚମ, ଷଷ୍ଠ, ସପ୍ତମର ଛୁଆମାନେ ତାକୁ ଦେଖୁଛନ୍ତି। କିଛି ଦିନ ସେଇ ଗେମିଂ ଆପ୍କୁ ସେମାନେ ଦେଖିବା ପରେ ଯିଏ ଗେମିଂ ଆପ୍ ଅପଲୋଡ଼ କରିଛି, ସେ କ'ଣ କରୁଛି? ସେଇ ଗେମିଂ ଆପ୍ ମାଧ୍ୟମରେ ଛୁଆଙ୍କୁ ନମ୍ବର ମାଗୁଛି, ହ୍ୱାଟ୍ସଅପ୍ ନମ୍ବର ମାଗୁଛି। ତ ହ୍ୱାଟ୍ସଅପ୍ ନମ୍ବର ମାଗିବା ଫଳରେ ପିଲାମାନେ ଆଗ୍ରହର ସହିତ ତାଙ୍କୁ ନମ୍ବର ଦେଇ ଦେଉଛନ୍ତି। ଯେତେବେଳେ ହ୍ୱାଟ୍ସଅପ୍ ନମ୍ବର ସେମାନେ ପାଇଯାଉଛନ୍ତି, ସେ କ'ଣ କରୁଛନ୍ତି? ସେଇ ହ୍ୱାଟ୍ସଅପ୍ ଜରିଆରେ କାର୍ଟୁନ, ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ ପ୍ରଥମେ କାର୍ଟୁନ ପଠାଉଛନ୍ତି। କିଛି କାର୍ଟୁନ ପଠେଇବା କିଛି ଦିନ ପରେ ସେମାନେ କ'ଣ କରୁଛନ୍ତି? ସେଇ କାର୍ଟୁନକୁ ଅଶ୍ଳୀଳ ମାଧ୍ୟମରେ ପଠାଉଛନ୍ତି। ଅଶ୍ଳୀଳ ଚିତ୍ର, ଅଶ୍ଳୀଳ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଉଛନ୍ତି। ପିଲାମାନେ ଆଗ୍ରହର ସହିତ ତାକୁ ଦେଖୁଛନ୍ତି। କିଛି ଦିନ ଦେଖିବା ପରେ ସେଇ ଯିଏ ଅପଲୋଡ଼ କରୁଛି, ଯିଏ ଅନଲାଇନ୍ ମାଧ୍ୟମରେ ଏଇ କାର୍ଟୁନକୁ ପଠାଉଛି, ସିଏ କ'ଣ କରୁଛି? ଏ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପିଲାମାନେ, ଏ କାର୍ଟୁନ ଯେଉଁ ପ୍ରକାର ମୁଁ ଆପଣଙ୍କ ପାଖକୁ ପଠେଇଲି, ତୁମେ ସେଇ ପ୍ରକାରେ ଅଶ୍ଳୀଳ ଭିଡ଼ିଓ ମୋ ପାଖକୁ ପଠାଅ। ତ ପିଲାମାନେ ଅଲରେଡ଼ି ମୋଟିଭେଟେଡ଼, ସେମାନେ କ'ଣ କରୁଛନ୍ତି? ତ ନିଜର ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓକୁ ତାଙ୍କ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଉଛନ୍ତି। ତ ସେମାନେ କ'ଣ କରୁଛନ୍ତି? ସେଇ 10 ବର୍ଷର, 12 ବର୍ଷର ଝିଅ ଆଉ ପୁଅମାନଙ୍କର ଅଶ୍ଳୀଳ ଭିଡ଼ିଓକୁ ପର୍ନ ସାଇଟ୍ରେ ଅପଲୋଡ଼ କରୁଛନ୍ତି। ଆପଣ ବୁଝିପାରୁନଥିବେ ପର୍ନ ସାଇଟ୍ କ'ଣ। ପର୍ନ ହେଉଛି ଅଶ୍ଳୀଳ ଚିତ୍ର ମାଧ୍ୟମ। ତ ପର୍ନ ସାଇଟ୍ରେ ଯେତେବେଳେ ଅପଲୋଡ଼ କରୁଛନ୍ତି, ଯିଏ ନେଟୱାର୍କର ଆଡ଼ମିନ୍, ଯିଏ ନେଟୱାର୍କର ଆଡ଼ମିନ୍, ଯିଏ ଏଇ ଯୋଗୁଁ କଥାକୁ ସବୁ ସମ୍ଭବ କରିଛି, ସେ କ'ଣ କରୁଛି? ଯିଏ ତ ଏ ଭିଡ଼ିଓକୁ ପଠାଉଛି, ସେ ତାର ପାରିଶ୍ରମିକ ତାକୁ ଦେଉଛି। ତ ମୋର ଏଇଠି କହିବାର କଥା ହେଲା, ପିଲାମାନେ ପାଠପଢ଼ା ଛାଡ଼ି ଆଜିକାଲି ପିଲାମାନେ ବହୁତ ସମୟ ମୋବାଇଲ, ଲ୍ୟାପଟପ୍ରେ ବିତାଉଛନ୍ତି। ତ ମୁଁ କହିବାର କଥା ହେଲା, ଯେଉଁ ଗେମିଂ ଆପ୍ ପିଲାମାନେ ଖେଳନ୍ତୁ, କିଛି କଥା ନାହିଁ। ମୋବାଇଲ ଦେଖନ୍ତୁ, କିଛି କଥା ନାହିଁ। ଲ୍ୟାପଟପ୍ ଦେଖନ୍ତୁ, କିଛି କଥା ନାହିଁ। କିନ୍ତୁ ଗେମିଂ ଆପ୍ ମାଧ୍ୟମରେ ଯେଉଁ ଯୌନ ଶୋଷଣ କରାଯାଉଛି, ଖାଲି ଇଣ୍ଡିଆ ନୁହେଁ, 100ଟା ଦେଶରେ ଏ ନେଟୱାର୍କ ଚାଲିଛି, ଯାହାକି ଫଳରେ ପିଲାମାନଙ୍କର ମାନସିକତା ବିଗିଡ଼ି ଯାଉଛି, ପିଲାମାନେ ଖରାପ ବାଟକୁ ଚାଲି ଯାଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ପିଲାମାନଙ୍କର ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ସ୍କୁଲ ମାଧ୍ୟମକୁ ଯାଇଥାନ୍ତି, ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ସଚେତନ କରିବାର ମୋର ଗୋଟେ ମାନେ ଇଚ୍ଛା ଅଛି, ଆଗ୍ରହ ଅଛି। କିନ୍ତୁ ମୁଁ ଯେତେବେଳେ ଗୋଟେ ସ୍କୁଲରେ ଯାଇ ପହଞ୍ଚିଲି, ଏହି କଥାକୁ ପଚାରିଲି, ତ ହେଡ଼ମିଷ୍ଟ୍ରେସ୍ ମୋତେ କହିଲେ କି ତ ବିଓ ଯେପର୍ଯ୍ୟନ୍ତ ଆମକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ତେଣୁକରି ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ଯେ ଆମେ ସଚେତନ ହେବା ତା ନୁହେଁ। ମୋର କହିବାର ତାତ୍ପର୍ଯ୍ୟ ତ ପିଲାମାନେ ଯେତେବେଳେ ଅଭିଭାବକଙ୍କ ଠାରୁ, ଅଭିଭାବକ ଯେତେବେଳେ ଦେଖୁଛନ୍ତି ତାଙ୍କ ପିଲାମାନେ ତ ମୋବାଇଲରେ ଖେଳୁଛନ୍ତି, ତ କ'ଣ ଖେଳୁଛନ୍ତି, ସେଠି ଅଭିଭାବକ ନିହାତି, ପ୍ୟାରେଣ୍ଟସ୍ ମାନେ ନିହାତି ଦେଖିବା ଦରକାର। ତ ପ୍ରତି ସ୍କୁଲରେ ହେଡ଼ ମିଷ୍ଟ୍ରେସ୍ ହୁଅନ୍ତୁ, ମାଷ୍ଟର ହୁଅନ୍ତୁ, ପିଲାମାନଙ୍କୁ ସଚେତନ କରିବା ଦରକାର ଯେ ପିଲାମାନେ ଓନ୍ଲି ପାଠ ପଢ଼ା, ଠାକୁରଙ୍କ କଥା କେବଳ ମୋବାଇଲରେ ଦେଖନ୍ତୁ, ଅନ୍ୟ କିଛି ଦେଖନ୍ତୁ ନାହିଁ। ବର୍ତ୍ତମାନ 100ଟା ଦେଶରେ ନେଟୱାର୍କ ଚାଲିଛି। ଓଡ଼ିଶାରେ ତିନି ଜଣ ଧରା ପଡ଼ିଲେଣି। ତ ଢେଙ୍କାନାଳ ଜଣେ ଅଟୋ ଚାଳକ ଧରା ପଡ଼ିଛି। ପର୍ଟିକୁଲାର ମୁଁ ତାଙ୍କ ନାଁ କହିବିନି କି କିଛି କହିପାରିବିନି। କେବଳ ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ପିଲା ଘରେ ଅଛନ୍ତି, ମୋବାଇଲ ଦିଅନ୍ତୁ, ଠିକ୍ ଅଛି। ପିଲାମାନେ ଏନ୍ଜୟ କରନ୍ତୁ, ଠିକ୍ ଅଛି। ପିଲାମାନଙ୍କର ଖୁସି ଛଡ଼ାନ୍ତୁ ନାହିଁ। ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ, କିନ୍ତୁ ପିଲାମାନେ ଯେ ମୋବାଇଲରେ କି ଲ୍ୟାପଟପ୍ରେ ଗେମିଂ ଆପ୍ ଦ୍ୱାରା ଯୌନ ଶୋଷଣ ହେବେ, ତାହା କରନ୍ତୁ ନାହିଁ।
ତାହା କଲେ ଆପଣଙ୍କର ଅମଙ୍ଗଳ ହେବ, ପିଲାମାନଙ୍କର ଅମଙ୍ଗଳ ହେବ, ପିଲାମାନେ ନଷ୍ଟ ହେଇଯିବେ, ଅବାଟକୁ ଚାଲିଯିବେ। ଏତିକିରେ ମୁଁ ରହିଲି। ଆପଣମାନଙ୍କୁ ଅନୁରୋଧ, ଆପଣ ଘରେ ସବୁ ପିଲାମାନଙ୍କୁ ସଚେତନ କରନ୍ତୁ ଗେମିଂ ଆପ୍କୁ ନେଇ। ଜୟ ଜଗନ୍ନାଥ।